ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷାରେ ଚାଲିଛି ପଞ୍ଚାୟତ ଭୋଟ ଗଣତି। 10ଟି ସିଟ୍ରେ ଟିଏମସି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 200 ପ୍ଲସ୍ ଆସନରେ ଆଗରେ ରହିଛି ତୃଣମୂଳ କଂଗ୍ରେସ। ତେବେ ବାଙ୍କୁରାରେ ଟିଏମସି 65 ଆସନରେ ଲିଡ୍ କରୁଥିବା ବେଳେ ବିଜେପି ଗୋଟିଏ ଆସନରେ ଆଗରେ ରହିଛି। ଦକ୍ଷିଣ 24 ପ୍ରଗଣାରେ ଟିଏମସି 120ଟି ଆସନରେ ଆଗରେ ରହିଛି। ବର୍ଦ୍ଧମାନରେ ବି ତୃଣମୂଳ କଂଗ୍ରେସ ଆଗରେ ରହିଛି। କାଉଣ୍ଟିଂ ବେଳେ ନନ୍ଦୀଗ୍ରାମ ଗଣତି କେନ୍ଦ୍ର ବାହାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ରୋକିବାକୁ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା ବି କରିଛି। ବାରାକପୁର କାଉଣ୍ଟିଂ ସେଣ୍ଟରରେ ପଶି ଗଣ୍ଡଗୋଳ କରୁଥିବା ବିଜେପି ପ୍ରାର୍ଥୀ ବରୁଣ ସର୍ଦ୍ଦାରଙ୍କୁ ପୋଲିସ ହେଫାଜତକୁ ନେଇଛି। ସେପରି ଗଣତି ସମୟରେ ହିଂସାକୁ ରୋକିବାକୁ ପୋଲିସ ଓ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି। ଏଥିସହିତ ନଜର ରଖିଛି ସିସିଟିଭି କ୍ୟାମେରା। ଭୋଟ ଗଣତି କେନ୍ଦ୍ର ଆଗରେ ବୋମା ମାଡ଼ ସହିତ ପଥର ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଡାଇମଣ୍ଡ ହାର୍ବର ଅଞ୍ଚଳରେ ଥିବା ଫକୀରଚନ୍ଦ୍ର କଲେଜରେ ଯୁକ୍ତିତର୍କ ହୋଇଛି। ବିଜେପି କର୍ମୀ ସହ କିଛି ଦୁର୍ବୃତ୍ତ ଭୋଟ ଗଣତି କେନ୍ଦ୍ର ଆଗରେ ବୋମାମାଡ଼ କରିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାରେ ଏଯାଏଁ ଗଲାଣି 33 ଜଣଙ୍କର ଜୀବନ। ଭୋଟ ଗ୍ରହଣରେ ହିଂସା ପାଇଁ ଗତକାଲି 696ଟି ବୁଥରେ ସାନି ମତଦାନ ହୋଇଥିଲା। 2018 ପଞ୍ଚାୟତ ନିର୍ବାଚନରେ 90% ସିଟ୍ରେ ବିଜୟୀ ହୋଇଥିଲା ମମତାଙ୍କ ଦଳ। ରାଜୀବ ଦାସ କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ, ଗୋଟେ ପଟେ ପଞ୍ଚାୟତ ଭୋଟ ଗଣତି ଚାଲିଛି ପଶ୍ଚିମବଙ୍ଗରେ, କିନ୍ତୁ ଏଥିସହିତ କିଛି ଅପ୍ରୀତିକର ସ୍ଥିତି ମଧ୍ୟ ଉପୁଜିଛି। ଗୋଟେ ପଟେ ଆମେ ଜାଣିବାକୁ ଚାହିଁବୁ କି ଇଏ ଯେଉଁ ଭୋଟ ଗଣତି ଚାଲିଛି ତାର ଟ୍ରେଣ୍ଡ କ'ଣ କହୁଛି, କିଏ ଏବେ ଆଗରେ ରହିଛି, ଅନ୍ୟପଟେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? କାରଣ ଅନେକ ଭୋଟ ଗଣତି କେନ୍ଦ୍ର ବାହାରେ ଦେଖୁଛୁ ଆମେ ଅପ୍ରୀତିକର ସୃଷ୍ଟି ଦେଖିବାକୁ ମିଳୁଛି।
ଦେଖନ୍ତୁ ସୁଲଭ, ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଏ ମାସର 8 ତାରିଖ ବେଳେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ରାଜନୈତିକ ଗୋଷ୍ଠୀ କନ୍ଦଳ ହୋଇଥିଲା। ଏଇ ରାଜନୈତିକ ଗୋଷ୍ଠୀ କୋଉଠି ବୁଥ ଲୁଟ୍ ହେଇଥିଲା, କୋଉଠି ବୋମା ମାଡ଼ ହେଇଥିଲା, କୋଉଠି ଗୁଳି ଚାଳନା, ଯାହା ପାଇଁ ଆଜି ପର୍ଯ୍ୟନ୍ତ 33 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏବଂ ପୂର୍ଣ୍ଣ ଯୋଉ ନିର୍ବାଚନ ହୋଇଥିଲା ହିଂସାକାଣ୍ଡକୁ ନେଇକରି ଗତକାଲି 696ଟି ବୁଥରେ, ସେଠାରେ ବି ଆପଣଙ୍କର ଶାନ୍ତି ଶୃଙ୍ଖଳା ଭାବେ କେନ୍ଦ୍ରୀୟ ବାହିନୀ ରାଜ୍ୟ ପୋଲିସକୁ ଦେଇକି ରାଜ୍ୟ ନିର୍ବାଚନ ଆୟୋଗ ସେ ଆପଣଙ୍କ ଭୋଟ କରାଇଥିଲେ ଶାନ୍ତି ଶୃଙ୍ଖଳା। ଆଜି ସକାଳୁ ଯେତେବେଳେ ଭୋଟ ଗଣନା ଆରମ୍ଭ ହୋଇଥିଲା, ଭୋଟ ଗଣନା ଆରମ୍ଭ ବେଳେ ରାଜ୍ୟ ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣା ଜିଲ୍ଲା ସ୍ଥିତ ଡାଇମଣ୍ଡ ହାର୍ବରର ଫକୀରଚନ୍ଦ୍ର କଲେଜରେ ପ୍ରଥମେ ବିଜେପି କର୍ମୀ ଯୋଉ ଏଜେଣ୍ଟ ଥିଲେ ସେ ଭିତରକୁ ଯାଉଥିଲେ, କେନ୍ଦ୍ର ବାହିନୀ ମନା କରିବାକୁ ସେ ତାଙ୍କର କିଛି ବିଜେପି କର୍ମୀଙ୍କୁ ନ ଆଣିକିରି ଗେଟ୍ ବାହାରେ, ବୁଥ ବାହାରେ ବୋମାବାଜି କରିଥିଲେ ଏବଂ ପଥରମାଡ଼ କରିଥିଲେ। ଦ୍ୱିତୀୟ ପଟେ ଯଦି କହିବେ ନନ୍ଦୀଗ୍ରାମରେ ଭୋଟ କେନ୍ଦ୍ର ବାହାରେ ଦୁଇ ଦଳ ଗୋଷ୍ଠୀ ସଂଘର୍ଷ, ପୋଲିସ ଲାଠିଚାଳନା କରିଥିଲା। ଦ୍ୱିତୀୟ ଯେ ଆପଣଙ୍କର ଜଲପାଇଗୁଡ଼ି ଜିଲ୍ଲା ସ୍ଥିତ ଧୂପଗୁଡ଼ି ଅନ୍ତର୍ଗତ ସାଲବାଡ଼ି ହାଇସ୍କୁଲରେ ପଞ୍ଚାୟତ ନିର୍ବାଚନ ଭୋଟ କେନ୍ଦ୍ର ଭୋଟ ଗଣନା ଚାଲିଥିଲା ବେଳେ ଦୁର୍ବୃତ୍ତ କିଛି ଗେଟ୍ ବାହିରେ ଠିଆ ହୋଇଥିଲା ବେଳେ ପୁଲିସ ତାଙ୍କୁ ଉଡ଼ାଇଥିଲେ, ସେ ମାନି ନଥିଲେ, ପୁଲିସ ବାଧ୍ୟତା ଲାଠି ଚାଳନା କରିଥିଲେ। ତ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଯୋଉ ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନ ଟ୍ରେଣ୍ଡ କହୁଛି କି ଯୋଉ ମମତା ବାନାର୍ଜୀ ଯୋଉ ବିକାଶର ଧାରା କରିଥିଲେ ବା ଯୋଉ ମମତା ବାନାର୍ଜୀ କଥା ଥିଲା ତୃଣମୂଳ କଂଗ୍ରେସ 100ରୁ 100 ଏବଂ ଏପର୍ଯ୍ୟନ୍ତ ଯୋଉ ଭୋଟ ଗଣନା ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ବ୍ଲକର ପଞ୍ଚାୟତରେ, ସେ ଜିଲ୍ଲା ପରିଷଦ କୁହନ୍ତୁ ବା ପଞ୍ଚାୟତର ପଞ୍ଚାୟତ ପ୍ରାର୍ଥୀ କୁହନ୍ତୁ, କେଉଁଠି ନା କେଉଁଠୁ ଗଣତିରେ ସର୍ବପ୍ରଥମେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଆଗୁଆ ରହିଛି। ଦ୍ୱିତୀୟରେ କଂଗ୍ରେସ ଓ ସିପିଏମ ଯେହେତୁ ଆଲାଏନ୍ସ କରିଛନ୍ତି ସେମାନେ ରହିଛନ୍ତି। ତୃତୀୟରେ ଆପଣଙ୍କର ବିଜେପି ରହିଛି। ତାହେଲେ କେଉଁଠି କେଉଁଠୁ ମମତାଙ୍କ ଯୋଉ ଦଳ ଥିଲା ସେ ପ୍ରଥମେ ହିଁ ରହିଛି ଏବଂ ଦ୍ୱିତୀୟ ଥର ପାଇଁ କଂଗ୍ରେସ ଓ ସିପିଏମ ଉପରେ ଲୋକଙ୍କ ଯୋଉ ଭରସା ପୁଣି ଆଣିଛନ୍ତି। କିନ୍ତୁ ବିଜେପି ଯୋଉ କେନ୍ଦ୍ର ନେତୃତ୍ୱ ନେଇକି ପଶ୍ଚିମବଙ୍ଗ ରାଜ୍ୟ ନେତୃତ୍ୱ ବା ଶୁଭେନ୍ଦୁ ଅଧିକାରୀଙ୍କୁ ସେ ଦାୟିତ୍ୱ ଦେଇଥିଲେ କେନ୍ଦ୍ର ନେତୃତ୍ୱ, ତାହା ଆଜି ଫେଲ ମାରିଛି। ଖାଲି ନନ୍ଦୀଗ୍ରାମ ଯଦି କହିବା, ସେ ନନ୍ଦୀଗ୍ରାମରେ ବିଜେପି ବିଧାୟକ ହୋଇକି ମମତାକୁ ହରାଇଥିଲେ କିଏ ଶୁଭେନ୍ଦୁ ଅଧିକାରୀ, ଏ ନନ୍ଦୀଗ୍ରାମରେ ଦୁଇଟି ଜାଗାରେ ଖାଲି ସିଟ୍ ଜିତିଛନ୍ତି।
ନିହାତି ଅଧିକାଂଶ ଯଦି ଆମେ ଦେଖୁଛେ ଟିଏମସି ବର୍ତ୍ତମାନ ଆଗୁଆ ରହିଛି, କିନ୍ତୁ ଏ ସବୁ ଭିତରେ ରାଜୀବ ଅନେକ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା ସେ ସମୟରେ ମଧ୍ୟ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଆଉ ଆଜି ଚାଲିଛି ଗଣତି, ଗଣତି ସମୟରେ ମଧ୍ୟ ଦେଖୁଛୁ ଅନେକ ସ୍ଥାନରେ ହିଂସାକାଣ୍ଡ ଘଟିଛି। ତ ଆକୁ କିଭଳି ଆୟତ୍ତ କରାଯାଇ ପାରିବ, ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ରାଜ୍ୟ ନିର୍ବାଚନ ପଶ୍ଚିମବଙ୍ଗ ପୋଲିସକୁ ଏବଂ କେନ୍ଦ୍ରୀୟ ବାହିନୀକୁ ଦେଇକରି ଆପଣଙ୍କର ଆଜି ଭୋଟ ଗଣନା ନିର୍ବାଚନ ଭୋଟ ଗଣତି ଚାଲିଛି, ତାହାକୁ ନେଇକି ସେ କେଉଁଟା କେଉଁଠି ଚେଷ୍ଟା କରି ଚାଲିଛନ୍ତି କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗଣତି ହଉ। କିଛି ରାଜନୈତିକ ଦଳ, ଯାହା ନାଁ କହିବା ଠିକ ହବନି, କିନ୍ତୁ ସେମାନେ ଚାହୁଁଛନ୍ତି କେଉଁଟା କେଉଁଠୁ ଅଶାନ୍ତ ପରିବେଶ ହଉ, ଭୋଟ ଗଣତି ବନ୍ଦ ହଉ, ପୁନର୍ବାର ଫେର ନିର୍ବାଚନରେ ରହିଛନ୍ତି, ତ ତାହା ହବ ନାହିଁ। କିନ୍ତୁ ଏ କଥାକୁ ନେଇ ଗତକାଲି ଟିଏମସିର ବହୁ ସାଂସଦ, ବିଧାୟକ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି କି କେଉଁଟା କେଉଁଠୁ ପଶ୍ଚିମବଙ୍ଗରେ 2024 ଲୋକସଭା ନିର୍ବାଚନ ଅଛି ଏବଂ ସେ ଲୋକସଭା ନିର୍ବାଚନକୁ ନେଇକି ବିଜେପିର ଏହା ଧନ୍ଦା କି ପଶ୍ଚିମବଙ୍ଗରେ ଯୋଉ ଗଣହତ୍ୟା ହଉଛି, ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଟୋଟାଲ କହିଛନ୍ତି କି ବିଜେପି ଚାହୁଁଛି କେଉଁଠୁ ନା କେଉଁଠୁ ଏଭଳିଆ ଗଣହତ୍ୟା କରିକିରି ମୋ ସରକାର, ମୋ ଦଳ ନାଁ ଖରାପ କରିବା ପାଇଁ ଏବଂ ପଶ୍ଚିମବଙ୍ଗରେ ଯଦି ଏଭଳିଆ କାଣ୍ଡ ହୁଏ, ହତ୍ୟା ଯଦି ବଢେ, ତ କେଉଁଟା କେଉଁଠୁ ରାଷ୍ଟ୍ରପତି ଶାସନ ସେ କହିବେ, ଯାହା ରାଷ୍ଟ୍ରପତି ଶାସନ ହେଲେ ବିଜେପି ଚାହିଁବ ନିଜ ସରକାର।
ନିହାତି କିଛି ଦିନ ଧରି ଇଏ ପୁରା ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ପଶ୍ଚିମବଙ୍ଗରେ। ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଏବେ ଗଣତି ଚାଲିଛି, ସେ ସବୁଥିରେ ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖିବାକୁ ପାଉଛୁ ହିଂସାକାଣ୍ଡ ଏବଂ ଅନେକ ଲୋକଙ୍କର ମଧ୍ୟ ଏ ଘଟଣାରେ ମୃତ୍ୟୁ ଘଟିଲାଣି। ବହୁତ ବହୁତ ଧନ୍ୟବାଦ ରାଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।